ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସୁନ୍ଦର ସୁନ୍ଦର ଫୁଲକୁ ଦେଖି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ କିଛି ମନ ଦୁଃଖ ହେଲା, କାରଣ ଦେଖନ୍ତୁ ଏ ଗଛ ଗୁଡ଼ିକ ଶୁଖିଯାଇଛି। କିନ୍ତୁ ମୋର ହଠାତ୍ କିଣି ମନେ ପଡ଼ିଗଲା, ମୁଁ ପା ନୂଆ ନୂଆ ଚାରା ବନେଇ ଦେଇଛି, ସେଥିପାଇଁ ମୋତେ ଖୁସି ହେଇଗଲି। ତ ଏତେ ମନ ଦୁଃଖ ହେଲାନି। ତଥାପି ଗଛ ତ ଶୁଖିଯିବାର ମନ ଦୁଃଖ ଅଛି। ଯଦି ଆପଣମାନେ ହେଲ୍ଦି ରଖିବାକୁ ଚାହୁଁଛନ୍ତି ଗଛକୁ, ଏମିତି ଫୁଲ ତୋଳିବା ପରେ ଷ୍ଟେମ୍ ଗୁଡ଼ିକ ସବୁ ରିମୁଭ୍ କରିଦିଅନ୍ତୁ ଏବଂ କିଛି ଡାଳ ମଧ୍ୟ। ଦେଖ, ସୁନ୍ଦର ଗଛଟି ମୁଁ ପୋତିଥିଲି, କିନ୍ତୁ ତାକୁ ଏତେ ଯତ୍ନ ନ ନେଇ ମଧ୍ୟ ସେ ଗ୍ରୋ ବ୍ୟାଗ୍ ଭିତରେ କେତେ ସୁନ୍ଦର ଫୁଲଟି ଦେଇଛି। ଦେଖିବା ପରେ ଏହା ଶିକ୍ଷା ମିଳିଲା ଯେ ଯଦି ଆପଣମାନେ କୌଣସି ପରିସ୍ଥିତିରେ ରୁହନ୍ତୁ, ଯଦି ଲକ୍ଷ୍ୟ ସ୍ଥିର ଥିବ, ତାହେଲେ ନିଶ୍ଚିତ ନିଶ୍ଚିତ ଦିନେ ସଫଳତା ପାଇବେ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲି, ଯେଉଁଟାକୁ ମୁଁ ବହୁତ ଦିନ ଧରି ଖୋଜୁଥିଲି, ଏମିତି ଏ ଯେଉଁ ଅପରାଜିତା ଫୁଲଟିଏ ଧଳାର। ତ ବହୁତ ମୋତେ ମୋ ପାଖରେ ଦୁଇଟା ଭେରାଇଟି ଥିଲା, ଗୋଟେ ଥୋପାର ବ୍ଲୁ କଲର୍ ଦୁଇଟା, ଗୋଟେ ଥୋପାର, ଗୋଟେ ପ୍ଲେନ୍ ଥିଲା। କିନ୍ତୁ ଏଇଟାକୁ ମୁଁ ସେମିତି ମଞ୍ଜିରୁ ଗ୍ରୋ କରିଥିଲି ଗୋଟେ ଜାଗାରୁ ଆଣିକି। ଭାବିଲି ଏଇଟା ବି ମଧ୍ୟ ବ୍ଲୁ ହେବ, କିନ୍ତୁ ତଥାପି କିଛି ଯତ୍ନ ନ ନେଇ ମଧ୍ୟ କେତେ ସୁନ୍ଦର ଆକାରରେ ଫୁଲଟି ଫୁଟିଛି। ବହୁତ ସୁନ୍ଦର ହିଁ ଫୁଟିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ।